ନେକ୍ସଟ କିଏ ଅଛନ୍ତି ଆସନ୍ତୁ ପାର୍ଟିସିପେଣ୍ଟ।
ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ୍।
ନମସ୍କାର।
ପ୍ରଣାମ ମ୍ୟାଡ଼ାମ୍।
ଝୁନିଲତା ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ଗୀତ କେବେଠୁ ଗାଉଛନ୍ତି?
ଗୀତ ଛୋଟବେଳଠୁ ଗାଉଛି।
ଆପଣ ଶିଖିଛନ୍ତି ଗୀତ?
ଆଜ୍ଞା।
କ'ଣ ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ଓଡ଼ିଶୀ।
କେବେ ଶିଖୁଥିଲେ?
7-8 ବର୍ଷ ଖଣ୍ଡେ ହେଇଯିବ, ବନ୍ଦ ଏବେ ହେଇଯାଇଛି।
କେବେଠୁ ବନ୍ଦ ହେଲାଣି?
7-8 ବର୍ଷ ହେଇଯିବ ପାଖାପାଖି।
ଆଚ୍ଛା, କିନ୍ତୁ ବାହାଘର ଆପଣଙ୍କ କେତେ ବର୍ଷ ହେଇଗଲାଣି?
ବାହାଘର 2009ରେ ହେଇଥିଲା। 13 ବର୍ଷ ହେଇଗଲା।
ଆଚ୍ଛା, ତ ଗୀତଟାକୁ ଆପଣ ଭଲ ପାଆନ୍ତି, ଆପଣ ଗାଇବାକୁ ଏମିତି ଭଲ ପାଆନ୍ତି?
ଆଜ୍ଞା। ଆଜ୍ଞା।
କିନ୍ତୁ କେବେ ପ୍ରଫେସନ୍ କରିବାକୁ ଭାବିଥିଲେ?
ମୋର ତ ସବୁବେଳେ ଇଚ୍ଛା, ଆଉ ଯାହାର ବି ଇଚ୍ଛା ଥିଲା ସିଏ ଆଜି ଏ ଦୁନିଆରେ ନାହିଁ। ତା ଲାଗି ସିଏ ବହୁତ ଇଚ୍ଛା ଥିଲା ମୋ ଝିଅ ଦିନେ ଗୋଟେ ଭଲ କଳାକାର ହେବ ଆଉ ଷ୍ଟେଜରେ ଗାଇବ, ସିଏ ଦେଖିବ ମନ ଭରି। ସିଏ ଆଉ କେହି, ସିଏ ହେଉଛି ମୋ ମା।
ଓହୋ, I am so sorry.
ତାର ବହୁତ ଇଚ୍ଛା ଥିଲା। ତେଲ ଲୁଣ ସଂସାର, ଦୁଃଖ ସଂସାରରେ ମୋତେ ବହୁତ କଷ୍ଟ କରି ସେ ଶିଖେଇଥିଲା। ତଥାପି ମୁଁ ତ ଆଶା ହୁଏ ତ ଭାବୁ ମୁଁ ତ ପୂରଣ କରିପାରିଲିନି, ତ ଶିଖିଛି, ହେଲେ ମୋ ମା ଏ ଦୁନିଆରେ ନାହିଁ। ଆଜି ସିନ୍ଧୁଟି ପାଖରେ ଆସି ମୁଁ ବିନ୍ଦୁଟିଏ ଠିଆ ହେଇଛି, କିନ୍ତୁ ମୋତେ ସେଇ ବିନ୍ଦୁଟି ଦେଖିବାକୁ ସିଏ ଆଜି ସଂସାର ନାହିଁ। ସେଥିପାଇଁ ମୋ ମନରେ ବହୁତ ଦୁଃଖ ଆସୁଛି।
ମନ ଦୁଃଖ କରନ୍ତୁନି।
ତଥାପି ପୁଣି ବି ସେଇ ଦୁଃଖ ଭିତରେ ବି ମୁଁ ମାଆକୁ ଖୋଜିକିରି ପାଇବା ପାଇଁ ବି ଚେଷ୍ଟା କରୁଛି।
ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କ ମା ଆପଣଙ୍କୁ ଯେଉଁଠି ବି ଅଛନ୍ତି ଦେଖୁଛନ୍ତି ବର୍ତ୍ତମାନ, ଏବଂ ଆପଣଙ୍କୁ ଏ ଯେଉଁ ପ୍ଲାଟଫର୍ମଟା ଆଜି ମିଳିଛି ସେଟା ବୋଧେ ତାଙ୍କ ଇଚ୍ଛା ଶକ୍ତିରୁ, ନହେଲେ ସ୍ୱରଲକ୍ଷ୍ମୀ ଭଳିଆ ଗୋଟେ ପ୍ଲାଟଫର୍ମ କେବେ ହେଇଥିଲା ଆଗରୁ ଓଡ଼ିଶାର ଟେଲିଭିଜନରେ କି କେଉଁଠି ବି କେଉଁଠି ହେଇଥିଲା ଏରକମ?
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ନା। ଆଜ୍ଞା।
ତେଣୁ ଏଥିପାଇଁ ଆପଣଙ୍କ ମାଆଙ୍କର ବି କେଉଁଠି ଅବଦାନ ରହିଛି, ଇଚ୍ଛା ଶକ୍ତି ରହିଛି। ତେଣୁ ଆଜି ଏ ମୌକାଟା ଆପଣ ପାଇଛନ୍ତି, ତାକୁ ହାତ ଛଡ଼ା କରନ୍ତୁନି।
ଆଜ୍ଞା, ଆପଣମାନଙ୍କ ଯାହା ଆଶୀର୍ବାଦ।
ଆପଣ ପ୍ରିପେୟାର୍ଡ ହେଇକି ଆସିଛନ୍ତି ପୁରା?
ଆଜ୍ଞା।
ହଁ, ଏକଦମ ଶାନ୍ତ ମନରେ ଏକଦମ ବଢ଼ିଆ ସେ ଆପଣ ଆପଣଙ୍କ ପରଫର୍ମାନ୍ସ କରନ୍ତୁ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେ ମାଣିକକୁ ରଥରେ ବସି ଅକ୍ରୁର ରଚନେ ଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେ ନାହିଁ ବୋଲି କାନ୍ଦେ ବାହୁନି ବାହୁନି। ହାଇ ସେ କହ୍ନେଇ ଯଶୋଦା ମାକୁ କେମିତି ସେ ପାସୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର।
ଆଉ କୋଉ ଗୀତ ପ୍ରିପେୟାର କରିଛନ୍ତି, ଦି ଲାଇନ୍ ଶୁଣେଇ ପାରିବେ?
ଆଜ୍ଞା। ସେ ତ ବାଉନ ଭଣ୍ଡାର ରାଣୀ, ସେ ତ ବାଉନ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦେବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ, ସେ ତ ବାଉନ ଭଣ୍ଡାର ରାଣୀ।
ଓକେ, ମୋ ମତରେ ଆପଣ ଆପଣଙ୍କ କ୍ୟାଲିବର ହିସାବରେ ଗାଇଲେ ଆଉ ବହୁତ ସେଫ୍ ଖେଳିଲେ, ଯେଉଁଟା ମୋତେ ଭଲ ଲାଗିଲା।
ମା ଦେଇଥିଲା
ସ୍ମାର୍ଟଲି ଆପଣ ଗାଇଲେ। ଆପଣ କେବେ ସଙ୍ଗୀତ ଶିକ୍ଷା ଲାଭ କରିନାହାନ୍ତି ବୋଧେ, ନା କରିଛନ୍ତି?
କଜଳ ଗାର। ମୁଁ ଟିକେ ଇମୋସନାଲ୍ ହେଇଗଲି ମାଆଙ୍କ।
ନାଇଁ, ମୁଁ ବୁଝୁଛି ସେଇଟା ମ୍ୟାମ୍, କିନ୍ତୁ ଆପଣ କେବେ ଗୀତ ଶିଖିଛନ୍ତି?
ଆଜ୍ଞା।
ଶିଖିଛନ୍ତି ନା? କେବେ ଶିଖିଥିଲେ? କେତେ ବର୍ଷ ପ୍ରାୟ?
97 98ରେ ଶିଖିଥିଲି।
97 98 ମସିହାରେ।
ଆଜ୍ଞା।
କେତେ ବର୍ଷର ଅଭ୍ୟାସ ରହିଥିବ ସେଇ ଟାଇମ୍ରେ? 2-3 ବର୍ଷର।
ଆଜ୍ଞା।
କିନ୍ତୁ ତା ପରଠୁ ଏବେ ଆଉ ଅଭ୍ୟାସ ନାହିଁ?
ତଥାପି ଝିଅକୁ ଘରେ ଟିକେ ଟିକେ ଶିଖାଏ, ଆଉ ପ୍ରଫେସନାଲି ବି ପ୍ରାଇଭେଟ୍ ଟିଚର୍ ବି ଅଛି।
ଆଜ୍ଞା। ଓହୋ, ତାମାନେ ଆପଣ ସଙ୍ଗୀତ ମାନେ ସହିତ ଜଡ଼ିତ।
ଆଜ୍ଞା।
ଜଣାପଡ଼ୁଛି। ସେଇଥିଲାଗି ଆପଣଙ୍କର ମାନେ ସେ ଯେଉଁ ମୌଳିକ ଜିନିଷଟା ଆପଣଙ୍କ ପାଖରେ ମୋତେ ଦେଖାଗଲା, ସମ୍ଭାବନା ଅଛି କିଛି ଗୋଟେ, ମାନେ ସେ ସମ୍ଭାବନାକୁ ଦେଖିକି ଯଦି ନିଷ୍ପତ୍ତି ନିଆଯାଇପାରିବ। କିନ୍ତୁ ମା ଦେଇଥିଲା କଜଳଗାର ଗୀତକୁ ଆପଣ ଚେଷ୍ଟା କଲେ, ମାନିବାକୁ ପଡ଼ିବ, ବହୁତ ଟଫ୍ ଗୀତ। ସେଇଟାକୁ ମାନେ ତାର 2% ବି ଜଷ୍ଟିଫାଏ କରିବା ଯେଉଁଟା ତପୁ ନାନୀ ଗାଇଛନ୍ତି, ମାନିବାକୁ ପଡ଼ିବ। ତେଣୁ ସମ୍ଭାବନା ତ ଅଛି ମୋତେ ଲାଗୁଛି।
ଝୁନିଲତା ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କର ଗାୟିକୀ ଅଛି।
ଆଜ୍ଞା।
ହଁ, ସିନ୍ସିରିଟି ଅଛି ଆଉ ଆପଣ ଭାବ ଦେଇକି ବି ଗାଇଲେ। ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କ ଭାବ ବହୁତ ବଢ଼ିଆ ଥିଲା।
10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦାରାଣୀ।
କେତେ ଗୁଡ଼ା ୱାର୍ଡ଼ସ୍ ଏମିତି ପ୍ରନାଉନ୍ସ କଲେ, ତାର ଯେଉଁ ଓଜନ ଦରକାର, ଯେଉଁ ରକମ ଗାଇବା କଥା, ବହୁତ ବଢ଼ିଆ ତାକୁ ନିଭେଇଲେ।
କାନ୍ଦେ ବାହୁନି ବାହୁନି।
କିନ୍ତୁ ମୋତେ ଲାଗୁଛି ଆପଣଙ୍କୁ ଆହୁରି ଗଳାଟାକୁ ମାନେ କନଫିଡେନ୍ସ ନାହିଁ ଆପଣଙ୍କର। ଲ୍ୟାକ୍ ଅଫ୍ କନଫିଡେନ୍ସ ଏଥିପାଇଁ କାହିଁକି ନା ଆପଣ ସାଧନା ସେତେ କରିନାହାନ୍ତି, ସେଟା ଆପଣଙ୍କ ଦୋଷ ନୁହେଁ।
ତେଲ ଲୁଣ ସଂସାର ଭିତରେ ଟିକେ ରୋଷେଇ କରୁଥିବି, ତା ଦେହରେ ଟିକେ ଟିକେ ବୋଲୁଥିବି, ତାପରେ ଝିଅକୁ ପଢ଼ଉଥିବି, ତା ଦେହରେ ବି ଟିକେ ଟିକେ ବୋଲେ।
ଭିତରେ ଅଛନ୍ତି।
ଆଉ ଏମିତି ଯେତେବେଳେ ଆସିଲା, ଫୋନ୍ ଆସିଲା ମୋର ସିଲେକ୍ସନ୍ ହେଇଛି ବୋଲି, ତାପରେ ମୁଁ ତାରି ଭିତରେ ସେମିତି କଷ୍ଟ ଦୁଃଖ ସହିକି ବି ମାନେ ଗୀତଟା ଶିଖିବା ପାଇଁ।
କିଛି ରିଆଜ ନ କରିକି ଯଦି ଆପଣ ଏମିତି ଗାଇ ପାରୁଛନ୍ତି ଏରକମ ମଞ୍ଚ ଉପରେ ଆସିକିରି, ଯଦି ଆପଣ ରେଗୁଲାର ଗୋଟେ ସାଧନା, ବିଧିବତ ସାଧନା କରନ୍ତେ, ତାହେଲେ ଆପଣଙ୍କ ଗଳାଟା କେତେ ନିଖାରିକି ଏକଦମ ବଢ଼ିଆକିରି ବାହାରିବ ଏକଦମ।
ଆଜ୍ଞା। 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 ନିଶ୍ଚିନ୍ତ।
ଆଣ୍ଡ ଆପଣଙ୍କ ଗଳାଟା ବହୁତ ମିଠା ବି। ମୋତେ ଲାଗୁଛି we should give her a chance. I don't know, judges will decide.
madam, କେଉଁ ଜିନିଷଟା ଆକ୍ଚୁଆଲି ଆପଣଙ୍କ ଯେଉଁ କନଫିଡେନ୍ସର କଥା କହୁଛନ୍ତି, ଆପଣ ଗୀତଟା ଏମିତି ଗାଇଲେ, ମା ଦେଇଥିଲା କଜଳଗାର, ସମାନ ଜିନିଷଟା ଯଦି ଆପଣ ଏମିତି ଗାଇଥାନ୍ତେ, ମା ଦେଇଥିଲା କଜଳଗାର, ଯାହା ଗାଇବେ ଆମ ପାଖକୁ ପହଞ୍ଚିବା ଦରକାର, ଆମେ ଜବରଦସ୍ତି ଆପଣଙ୍କ ପାଖରେ ପହଞ୍ଚିବାକୁ ଯେମିତି ନ ପଡ଼େ, ବୁଝିପାରିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା।
ଗାଇକି ଆପଣଙ୍କର ଯେଉଁ ସାଧନା ଯେମିତି ଭାବରେ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଆପଣ ତାର ଭିଜନଟା ଜାଣିନାହାନ୍ତି ଯେ ମୁଁ ଯେଉଁ ଗାଉଛି କେଉଁ ପ୍ଲାଟଫର୍ମ ପାଇଁ ଗାଉଛି।
ଆଜ୍ଞା।
ତମେ ଏପର୍ଯ୍ୟନ୍ତ ନିଜ ପାଇଁ ଗାଉଥିଲ, ପ୍ଲାଟଫର୍ମ ପାଇଁ ଗାଇନ, ତମେ ଦରକାର ପଡ଼ିନି।
ଆଜ୍ଞା।
ତେଣୁ ଗାଇବାର କଥା ହେଉଛି ଯେତେବେଳେ ପ୍ଲାଟଫର୍ମକୁ, ଯେତେବେଳେ ନେକ୍ସଟ ଲେଭେଲକୁ ଗାଇବା, ଧର ମୁଁ ଗାଉଛି ମୋ ଘରେ, ମୁଁ ନିଜ ପାଇଁ ଗାଉଛି, ଠିକ୍ ଅଛି।
ଆଜ୍ଞା।
ଯେତେବେଳେ ମୁଁ ଗୋଟେ କମ୍ପିଟିସନ୍ ବା ମୋତେ କି ଲୋକ ଶୁଣିବେ, ତାମାନେ ଫୁଲ୍ ଥ୍ରୋଟ୍ରେ ଗାଇବା କଥା, ଫୁଲ୍ ବଡ଼ିରେ।
ଆଜ୍ଞା।
ପ୍ରାୟ ଆମେ ଦେଖୁଛୁ ସମସ୍ତଙ୍କର, because ସେମାନେ ଜାଣିନାହାନ୍ତି ତାଙ୍କର ଲେଭେଲ୍ ଆଉ ପ୍ରୋଜେକ୍ସନ୍ କ'ଣ ହେବ, ସେମାନେ ଗୋଟେ ଭୁଲ ଜାଗାରେ, ଭୁଲ ସ୍କେଲ୍ରେ, ଭୁଲ ନୋଟ୍ରେ ନିଜକୁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଥିରେ ଭଏସଟା ଖୋଲୁନି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଭିତରେ ସେ ସବୁ ଜିନିଷ ଅଛି, କିନ୍ତୁ ତାକୁ ଓପନ୍ ଅପ୍ କରିନାହାନ୍ତି, କେବେ ଖୋଲିକିରି ଗାଇନାହାନ୍ତି। ଆଉ ଗୀତ ମାନେ ମୁଁ ଯେତିକି ଧାରଣା, ମୁଁ ଆମର ଓଡ଼ିଶାର ଯେଉଁ ସିଙ୍ଗିଂ କଲଚର, ପାରିବାରିକ କଲଚର ଭିତରେ ଗାୟକମାନେ ଏଠୁ ଓଠ ମାନେ ଏଇଠି, ମାନେ ଏଠୁ କେହି ଗାଆନ୍ତି ନାହିଁ ପ୍ରାୟ। ଗୀତ ଶିଖନ୍ତି ମାନେ କେବଳ ଏଇଠୁ ଗାଇବେ, ସେଟା ଫଲ୍ସ ହେଇଯାଏ।
ଆଜ୍ଞା।
ଯଦି ପୁରା ଭିତରୁ ଏଇ ନାଭି ପାଖରୁ ଆସିବ ନା ଗୀତଟା, ତ ସେ ଗୀତଟା ପୁରା ପୁରା ଏମିତି ମାଡ଼ି ବସିବ, ଗ୍ରିପ୍ଟା ପଳେଇ ଆସିବ। ଏନିୱେ, ଆପଣ ବୁଝିଲେ ଯେତେବେଳେ, ତ ଡେଫିନେଟଲି ଆପଣ ଭଏସ୍କୁ ପ୍ରୋଜେକ୍ସନ୍ କରିବା ପାଇଁ ଆପଣ ଚେଷ୍ଟା କରିବେ।
ଆଜ୍ଞା। ଗୋଟେ କଥା ବିଷୟରେ ମାଆଙ୍କ କଥା ଯେଉଁ ମନେ ଆସିଗଲା, ସେଥିପାଇଁ ଟିକେ ବେଶୀ ଇମୋସନାଲ୍ ହେଇଗଲି, ତ ସେଥିପାଇଁ କଣ୍ଠଟା ଟିକେ
ସେଇଥିଲାଗି ମା ଗୀତରେ ଯଦି ମାକୁ ମନେ ପକେଇବେନି, ଆଉ କୋଉ ଗୀତରେ ମନେ ପକେଇବେ ଯେ ମା ଦେଇଥିଲା କଜଳଗାର ପରା।
ତ ସେଥିପାଇଁ। ଆଜ୍ଞା।
ଭଲ, ବଢ଼ିଆ ବଢ଼ିଆ ହେଲା।
ଠିକ୍ ଅଛି, ଆପଣ ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା। ମୋ ଝିଅ ଆଉ ମୋ ଦିଦି ଆସିଛନ୍ତି। ବଡ଼ ମା ତ ନାହାନ୍ତି, ତ ତା ପରିବର୍ତ୍ତେ ଯେଉଁ ମା ଚାହିଁଥିଲେ ଯାହା, ତ ସେଇ ଦିଦି ବି ତା ପରିବର୍ତ୍ତେ ବି ସିଏ ଚାହିଁଛି। ମୋ ଭଉଣୀକି ମୋ ମା ଯେଉଁ ଆସନରେ ଦେଖିବାକୁ ଚାହୁଁଥିଲା, ଆଜି ସେ ନାହିଁ। ମୁଁ ଟିକେ ତା ପଛରେ ଲାଗି ଯଦି ମୁଁ ମୋ ଭଉଣୀକି ନେଇପାରିଲି, ତାହେଲେ ସେଇଟା ତା ପାଇଁ ବଡ଼ କଥା ବି ହେବ। ସିଏ ଆସିଛି ମୋ ସାଥିରେ, ମୋ ବଡ଼ ଭଉଣୀ।
ଭଉଣୀକି ଡାକନ୍ତୁ ତାହେଲେ।
ଦେଇ।
ଦେଇ ମାନେ ଭଉଣୀ ଆପଣ ନା ମାଉସୀ?
ଆଜ୍ଞା, ବଡ଼ ଭଉଣୀ, ବଡ଼ ଭଉଣୀ।
ବଡ଼ ଭଉଣୀ।
ଆଜ୍ଞା।
ଆପଣ ଗାଆନ୍ତିନି ଗୀତ?
ନାଇଁ।
ମା ଗାଉଥିଲେ ଗୀତ?
ନାଇଁ, ମା ଶିଖାନ୍ତି ଆଉ।
ମା ଶିଖଉଥିଲେ?
ବାପା ଗାଆନ୍ତି ଗୀତ, ପରିବାର ସମସ୍ତେ ବି ଗାଆନ୍ତି।
ବାପା ଗାଆନ୍ତି।
ମୋ ଝିଅ ବି ଆସିଛି, ସିଏ ବି ଗୀତ ଗାଏ।
ଆଚ୍ଛା।
ଆମ ସଙ୍ଗୀତ ପରିବାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଆମ ଘରେ ହାରମୋନିୟମ, ତବଲା, ବଂଶୀ ସବୁ କିଛି ଅଛି। ଆମର ବି ଆସର ହୁଏ। ମୁଁ ଶାଶୁଘର ଆସିଲା ପରେ ସେ ଆସରଟା ଟିକେ କମିଯାଇଛି।
କମିଗଲା।
ତ ଆଜ୍ଞା, ଆଉ ଯଦି ବି ଦେଖନ୍ତି ଆମ ଘର ପରିବାର ଲୋକ ଆଜି ଝିଅ ଯାଇଛି, ବଡ଼ ପ୍ଲାଟଫର୍ମ ଯାଇଛି, ସେମାନେ ବି ବହୁତ ଖୁସି ହେବେ। ବାପା ବି ବଞ୍ଚିଛନ୍ତି, 85 ବର୍ଷ ବୟସ ହେଲାଣି ତାଙ୍କୁ।
ବାପା ଏବେ ଗାଉଛନ୍ତି ନା ଗାଉନଥିବେ?
ହଁ, ସେମିତି ବି ଗାଉଛନ୍ତି।
ବାପରେ, ତାର କେବେଠୁ ଦେଖୁଛନ୍ତି ତାର ଇଣ୍ଟରେଷ୍ଟ ଏମିତି ଗାଇବା ପାଇଁ?
ଏବେ ଯେଉଁ ପ୍ଲାଟଫର୍ମ ବାହାରିଲା, ମୁଁ ସେଇଥିପାଇଁ ଇଏ କଲି, ଦେଖା ଦେଖି କର ଆଉ ଏଇଥିପାଇଁ ଆଉ।
ହଉ, ଠିକ୍ ଅଛି। ମୋର କହିବା କଥା ଯେ ଆମେ ଯାହା ଏବେ କଥା ହେଉଥିଲୁ, ଯଦି ଜଜମେଣ୍ଟକୁ ଯିବା ତାହେଲେ ହୁଏତ ଆଗକୁ ନେବାଟା ଏତେ ସହଜ ନୁହେଁ, ଟିକେ କଷ୍ଟ ଅଛି। କିନ୍ତୁ ମୁଁ ଗୋଟେ ଇମୋସନାଲି ମୁଁ ଗୋଟେ ଡିସିସନ୍ ନେଉଛି ଯେ ଆମେ ଆଙ୍କୁ ନେବା, ଆଗକୁ ନେବା, ଏଇଥିପାଇଁ ଯେ ତାଙ୍କ ଭିତରେ ଗୋଟେ ଦରଦ ଅଛି, ଗୋଟେ ଦରଦ ଅଛି, ଯେଉଁ ଦରଦଟା ସେଇଟା ସ୍ୱର ହେଇକିରି ବାହାରୁଛି ଏବଂ ସେ ଦରଦଟା ତାଙ୍କ ପାଇଁ ପ୍ରତିଶ୍ରୁତି ଆଉ ଗୋଟେ ପ୍ରତିଜ୍ଞା ହେଇକିରି ସେଟା ଆଗକୁ ସେଟା ତାର ସ୍ୱପ୍ନକୁ ପୁରା କରିବ ବୋଲି ମୁଁ ଭାବୁଛି।
କେତେ ଖୁସିର କଥା ମ୍ୟାଡ଼ାମ୍, ଆପଣ କାହିଁକି ଲୁହ ବାହାର କରୁଛନ୍ତି ଯେ?
ତ
ମୋ ମା କଥା ବହୁତ ମନେ।
ମନେ ପଡ଼ୁଛି, ବହୁତ ଖୁସିର ଦିନ ମ୍ୟାମ୍।
ଆଜ୍ଞା,
ମନେ ପକାନ୍ତୁ, ଅନୁଭବ ମାନେ ତାକୁ ଫିଲ୍ କରନ୍ତୁ କିଛି, ଏଇଟା ମାନେ ଏତେ ମନ ଭାଙ୍ଗି ଦିଅନ୍ତୁନି, ବହୁତ ଖୁସିର ଦିନ।
ଠିକ୍ ଅଛି, ମାଆଙ୍କର ଇଚ୍ଛା ସ୍ୱପ୍ନ ତ ନିଶ୍ଚୟ ତାଙ୍କ ସେ ତ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ନିଶ୍ଚୟ ତମ ସହିତ ଅଛି, ଯାହାଫଳରେ ତମେ ଆଜି ଏପର୍ଯ୍ୟନ୍ତ ଆସିଛ ଏଇ ଜାଗାରେ। ବେଳେବେଳେ ଲୋକ ହଜି ବି ଯାଆନ୍ତି ଏ ଭିଡ଼ରେ। ସମସ୍ତେ କ'ଣ ପାଆନ୍ତି ନା ଆଉ କିଏ ନାହାନ୍ତି ନା ତମଠୁ ଅଧିକା ପ୍ରତିଭାଶାଳୀ କି ବି ଅଛନ୍ତି?
ମୁଁ ତା ନାଁରେ ବି ଗୋଟେ ଗୀତ ବି ଲେଖିଛି।
ଠିକ୍ ଅଛି, ବର୍ତ୍ତମାନ ଆସିକିରି ତମର କାର୍ଡ଼ ନେଇଯା।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି, ସ୍ୱରଲକ୍ଷ୍ମୀ ସ୍ୱରଲକ୍ଷ୍ମୀ ସ୍ୱରଲକ୍ଷ୍ମୀ।
ମ୍ୟାଡାମ, କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ଖୁସି ଅଛନ୍ତି ତ?
ଆଜ୍ଞା।
ହାତରେ ଆସିଯାଇଛି ଟିକେଟ ଟୁ ନେକ୍ସଟ ରାଉଣ୍ଡ।
ଆଜ୍ଞା।
ମାନେ ଆପଣ ଆମ ସ୍ୱରଲକ୍ଷ୍ମୀର ଯାତ୍ରାରେ ଆଗକୁ ବଢିଲେ।
ଆଜ୍ଞା।
ମାନେ ଏବେ ବି ଏତେ ଧୀରେ ଧୀରେ କଥା ହେବେ? ଏଇ ଟିକେଟ କେତେ କଷ୍ଟରେ ମିଳେ ଜାଣିଛନ୍ତି ତ?
ଏଥର ଭଲସେ କହିବି।
ହଁ, ଏଇ ସ୍ପିରିଟଟା ରହିବା ଦରକାର।
ଆଜ୍ଞା।
ଏଠୁ ଯୋଉ ଘରକୁ ଯିବେ, ପ୍ରାକ୍ଟିସଟା ମାନେ କେତେ ଗୁଣ ବଢିବ?
ଯେତିକି ହେଇଛି ତାର ଆଉ 10 ଗୁଣ ବଢ଼ାଇବା ପାଇଁ ଚେଷ୍ଟା କରିବି।
ବାସ୍ ବାସ୍, ଏଇଆ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା।
ବଢ଼ିଆ ସେ ପ୍ରିପେୟାର ହେଇକି ଆସନ୍ତୁ ଆଉ ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ବଢ଼ିଆ ଗୀତ ଆମେ ଶୁଣିବୁ। All the best.
Thank you. Swaralakshmi Swaralakshmi Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।